ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏବେ ଚାଲିଛି ସମସ୍ତଙ୍କ ଗାଁରେ, ଏଭ୍ରି ଗାଁରେ, ସମସ୍ତଙ୍କ ଗାଁରେ ଚାଲିଛି ଚୈତ୍ର ପର୍ବର ଓଡ଼ିଶା ପ୍ରସିଦ୍ଧ ଦଣ୍ଡ ନାଚ। ତ ଯେହେତୁ ଦଣ୍ଡ ନାଚ ଷ୍ଟାର୍ଟ ହେଇସାରିଲାଣି, ସମସ୍ତଙ୍କ ଗାଁରେ ହେଉଥିବ, ଆମ ଗାଁରେ ବି ହେଉଛି। ତ କ'ଣ କହୁଛନ୍ତି, ଦେଖିବାକୁ ଆସିବେ ତ?
ଦେଖିବାକୁ ଆସିବେ ଯେ।
ଆଉ?
ଚାଲୁନା, ତାଙ୍କୁ ଆମେ ନେଇକି ସାଙ୍ଗରେ ଯିବା।
ତ ଚାଲ, ଆମ ଗାଁ ଦଣ୍ଡ ନାଚ ଦେଖିବା ପାଇଁ ଆସ।
Let's go.
ବର୍ତ୍ତମାନ ଏଠି ଭୋଗ ଖିଆ ପାଇଁ ସାଜସଜ ଚାଲିଛି, ମାନେ ଝୋଟି, ପିଢ଼ା, ଢାଳ, ଭୋଗ ଏଠି ସବୁ ରଖାଯିବ, କାରଣ ଏଠି ଭୋଗ ଖିଆଯିବ। ଏବେ ଆସିବେ ଦଣ୍ଡୁଆମାନେ ଆଉ ସେମାନଙ୍କର ହିଁ ଅପେକ୍ଷା ଅଛି। ତ ଆସନ୍ତୁ ଦେଖିବା।
ଘୋଡ଼ା ଭଲ ସଜ ନା?
ଏବେ ବର୍ତ୍ତମାନ ଆସିଲେ ଏବେ ଭୋଗ ଖାଇବା ପାଇଁକା ଦଣ୍ଡ ନାଚ। ସେମାନେ ସକାଳୁ ଗାଧୋଇବା ପାଇଁ ଯାଇଥିଲେ, ଗାଧୋଇ ସାରିଲା ପରେ ଏବେ ଆସିଲେ ଭୋଗ ଖାଇବା ପାଇଁ। ଅଲରେଡ଼ି ମାମା ତାଙ୍କ ଦେହରେ ଅଛନ୍ତି। ତ ଆସନ୍ତୁ ଦେଖିବା।
ଏଇଟା ହିଁ ହେଉଛି ଦଣ୍ଡ ନାଚର ମେନ୍।
ତ ଏଇଆକୁ ଦେଖିବା ପାଇଁ ଆମ ଗାଁର ଲୋକମାନଙ୍କର ଦେଖନ୍ତୁ, କେତେ ସାରା ବହୁତ ସାରା ଅଛନ୍ତି। ରାତି ପାଇଁକା ଆମର ପ୍ରିପେୟାର ଚାଲିଛି। ରାତିରେ ମାଆଙ୍କୁ ଡକା ହେବ। ହାଉନି ପକେଇ ଚାଲିଛି ଚିତା। ତ ଆଉ ହାଉନି ପରେ ଏଠି ଆମର ଖୁସି ବି ପକଉଛି। ଆଉ ସେଠି ବି ବବଲି ପକଉଛି। ସେ ଛୋଟ ଛୁଆଟା ବି ବଢ଼ିଆ ପକଉଛି। ତମମାନଙ୍କଠୁ ହେଲେ ବଢ଼ିଆ ପକଉଛି। ପକାଅ ପକାଅ, ଜୋରଦାର ଲାଗି ଲାଗି ପଡ଼। ଏ ବାବାରେ, ସିଏ ପୁରା ହଁ, ସିଏ କାର୍ଯ୍ୟକ୍ରମ ଲାଗିଛି। ଆମର ସବୁ କାର୍ଯ୍ୟକ୍ରମରେ ଲାଗିଛନ୍ତି ଆଉ ମୁଁ ଠିଆ ହେଇଛି, ଦେଖୁଛି ସମସ୍ତଙ୍କର। ବଡ଼ ପିଲାଟା ନା, ଦେଖୁଛି, ମୁଁ ଦଉଛି ଡିରେକ୍ସନ୍ ଦଉଛି, ଏମିତି କର, ସେମିତି କର। ଚାଲ, ପକେଇ ସାରନ୍ତୁ, ତାପରେ ଦେଖେଇବି। ସରିଗଲା ଚିତା ପକେଇବା। ଜଜ୍ କରିବେନି, କାହିଁକିନା ଆସେନି ଆମକୁ। ଆଉ ହାଉନିର ଏଇଟା ପକେଇ ଦେଇ କୁଦି ଦେବୁ, କୁଦି ଦେବୁ। ଏଇଟା ପକେଇଛି ହାଉନି। ଆଉ ଗୋଟେ କାମ ସାରିକି ସେ ଆଉ ଗୋଟେ କାମରେ ବି ଲାଗିଯାଇଛି। ଆଉ ଗୋଟେ ଆଉ ଜଣଙ୍କର ପକେଇବା ପକଉଛନ୍ତି। ଏଣ୍ଡ ତ ଆ ପରେ, ହଁ, ନାଇଁ ତ ଆ ପରେ
ଭୋଗ ଅଣା ହବ।
ହୁଁ, କହ।
ଆଉ ଦଣ୍ଡ ମାନେ ଆସିକି
ଦଣ୍ଡୁଆ ମାନେ ଆସିକି ଏଠି ତାପରେ ଭୋଗ ଖାଇବେ। ଆଉ ଚାଲ।
ଆପଣମାନେ ଭିଡ଼ିଓକୁ ଜାରି ଦେଖି ଚାଲନ୍ତୁ ଆଉ ଜାଣିବେ।
ଚାଲ, ସେଇ ଯାଇ ରୁହନ୍ତୁ।
ଅଲରେଡ଼ି ରାତିରେ ଭୋଗ ଖିଆ ପାଇଁ ଆମର ଆସିଲେଣି, ତ ଆସନ୍ତୁ ଦେଖିବା ଏବେ।
ଗାଣ୍ଡୁ ଓଇ। ଠିଆ ହେଇଥିଲେ ଏଠି, ନାଚିଲେନି, ସେଠି ଯାଇକି ନାଚୁଛନ୍ତି।
ଘୋଡ଼ା ନାଚ ବି ଚାଲିଛି ଆମର, ଘୋଡ଼ା ନାଚ। ବଟ୍ ଘୋଡ଼ା ନାଚ ଆମ ଏଇଠି କଲେ ଦେଖାଯାଉନାହାନ୍ତି ଘୋଡ଼ା ନାଚ।